ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ସ୍ୱାଗତ କରୁଛି। ଆନନ୍ଦର ଏଇ ଭାଗବତ, ଯାହାର ନାମ କଳିଯୁଗରେ କଳି ଭାଗବତ, ଯାହାକୁ ଶୁଣିଲା ପରେ ମନ ଗୋବିନ୍ଦଙ୍କ ଚରଣାରବିନ୍ଦ ତଳେ, ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଲୀନ ହୋଇଯାଏ। ଆଉ ଆମ୍ଭେମାନେ ପ୍ରକୃତରେ ବୁଝିପାରୁ ପିଣ୍ଡ ଆଉ ବ୍ରହ୍ମାଣ୍ଡରେ ବିଚିତ୍ର ତତ୍ତ୍ୱକୁ, ଯାହା ରହିଛି ବ୍ରହ୍ମାଣ୍ଡେ ଭରି ରହିଛି ଏହି ପିଣ୍ଡେ। ଅର୍ଥାତ୍ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଦିବ୍ୟ ରଚନା ହେଉଛି କଳି ଭାଗବତ, ଯାହାଙ୍କର ଜନ୍ମ ଚରିତ ଆମ୍ଭେମାନେ ପ୍ରମାଣ ପାଉ ଶ୍ରୀ ଶିବଦାସ ତାଙ୍କ ପ୍ରଣୀତ ପ୍ରକୃତ ରାଧା ରସାମୃତ ଗୀତାରେ ଭଗବାନଙ୍କର 32 ଅବତାର ବର୍ଣ୍ଣନା କରିବାକୁ ଯାଇ ଠିକ୍ ତ୍ରିଂଶ ଅବତାର ଦାରୁବ୍ରହ୍ମଙ୍କ ପରେ ଲେଖିଛନ୍ତି ଯେ ପ୍ରଭୁ ହେଉଛନ୍ତି ବୁଦ୍ଧ ଅବତାରରେ ଆସିବେ। ଅର୍ଥାତ୍ କିଭଳି ଅବତାର ହେଇଥିବ ଠାକୁର ଶ୍ରୀ ଶ୍ରୀ ଅଭିରାମଙ୍କର? କହିଲେ ସରସ୍ୱତୀ ତିରଣୀଙ୍କୁ ଅର୍ଜୁନ ବ୍ରାହ୍ମଣ ସୁବ୍ରତା ବୋଲିଣ ସେଉ ବ୍ରାହ୍ମଣୀର ନାମ। ନାମ ହେଇଥିବ କ'ଣ ନା ମାଙ୍କ ନାଁ ସୁବ୍ରତା ବ୍ରାହ୍ମଣୀ। ତାହାଙ୍କ ଉଦରେ ମୁଁ ବୌଦ୍ଧ ରୂପେ ଜାତ, ଏକାକ୍ଷର ମନ୍ତ୍ର ମୁହିଁ କରିବି ଭକତ। ସତ୍ୟ ଯେ ଅନନ୍ତ ବୋଲି ନାମ ବୋଲାଇବି, ସତ ଆରାଧିବେ ଯେହୁ ତାହାଙ୍କୁ ତାରିବି। ସିଦ୍ଧ ରୂପ ହୋଇଣ ମୁଁ ସମାଧିରେ ଥିବି, ଅକ୍ଷୟ ପୁରୁଷ ମୁହିଁ କ୍ଷୟ ଯେ ନୋହିବି। ସମସ୍ତ ଭିତରେ ସେ ସତ୍ୟ ଭାବର ପ୍ରଚାର ମୁଁ କରିବି, ଆଉ ସମସ୍ତେ ଜାଣିବେ ସତ୍ୟ ନାରାୟଣ ବୋଲି ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଉଚ୍ଚାରଣ କରି ଭବ ସଂସାର ସାଗର କରିଯିବେ। ଭକ୍ତବନ୍ଧୁ, ସକଳ ତୀର୍ଥ ଯେଉଁଠି ପୁରୀ ରହିଛି ସେଇ ତୀର୍ଥର ନାଁ ବୋଲି ପୁରୀ ବୋଲି କୁହାଯାଏ। ବ୍ରହ୍ମ ଯେଉଁଠି ପୁରୀ ରହିଛନ୍ତି ସେଇ ବ୍ରହ୍ମଗିରିରେ ନିବାସ କରିଥିଲେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ଯାହାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ଶୂନ୍ୟ ସଂହିତା ଦ୍ୱିତୀୟ ଖଣ୍ଡରେ ମଧ୍ୟ ଠାକୁରଙ୍କର ପ୍ରମାଣ ମିଳେ ଯେ ଠାକୁରଙ୍କ ପିତାମାତାଙ୍କର ଠାବ ମଧ୍ୟ କରାଯାଇଛି ଯେ ମହାପୁରୁଷଙ୍କ ଲିଖିତ ବାଲ୍ମୀକି, ମନେ ରଖିଥାନ୍ତୁ ଆମ୍ଭେମାନେ କହୁଛୁ ବାଲ୍ମୀକି ପଦ୍ମକଳ୍ପ ଟୀକାର 96 ଅଧ୍ୟାୟରେ ମଧ୍ୟ ଠାକୁରଙ୍କର ଜନ୍ମ କଥା ଲେଖା ହେଇଛି, ଅଭିରାମ ପରମହଂସଙ୍କର ଜନ୍ମ କଥା। ପୁଣି ଅର୍କକ୍ଷେତ୍ର ପଶ୍ଚିମରେ ଜନ୍ମ ହେବେ ବୋଲି ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। ତା ସହିତ ଅନେକ କଥା ସଭା ବିନୋଦ ପୁରାଣରେ ମଧ୍ୟ 139 ପୃଷ୍ଠା ଆପଣମାନେ ଦେଖିବେ, ଠାକୁର ଅଭିରାମଙ୍କର ଭିନ୍ନ ପ୍ରମାଣ ମଧ୍ୟ ଲେଖାଯାଇଛି ଯେ ପରୀକ୍ଷିତଙ୍କୁ ଯୁଧିଷ୍ଠିର କଳିଯୁଗର ଅତ୍ୟାଚାର ବୁଝାଇବା ବେଳେ କହିଥିଲେ ଯେ ମୌନ ହୋଇଣ ହରି ଚିଲିକାରେ ଥିବେ। ଭକ୍ତବନ୍ଧୁ, ସେ ଚିଲିକାରେ ମୌନ ହରିଣ ହୋଇଣ ଥିବେ ଯେ ତାଙ୍କୁ କେହି ଚିହ୍ନି ପାରିବେନି। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ଦିଅନ୍ତି, କହିଲେ ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର, ଅଭିନ୍ନ ସୁନ୍ଦର ନାମ ବହିଥିବେ ହେତୁ ରଖି ତାକୁ ମୋର। କହିଲେ ତାଙ୍କ ନାଁ ହେଇଥିବ କ'ଣ ନା ଅଭିନ୍ନ ସୁନ୍ଦର। ଇଏ ହେଉଛି ଠାକୁରଙ୍କର ପ୍ରମାଣ। ତେଣୁ ସେ ବ୍ରହ୍ମର ପରିଚୟ ପ୍ରମାଣ ବା କିଏ ଦେବ ଭକ୍ତବନ୍ଧୁ? କେବଳ ବିଶ୍ୱାସ ଭାବ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଚାରୋଟି ଜିନିଷ ଆପଣଙ୍କ ଜୀବନ ଭିତରେ ଥିଲେ ଈଶ୍ୱର ମିଳିବା ଡେରି ହେବ ନାହିଁ। କ'ଣ ସେ ଚାରୋଟି ଜିନିଷ? ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ପ୍ରଥମ ଜିନିଷ ହେଉଛି ଭାବ, ଦ୍ୱିତୀୟ ହେଉଛି ଭକ୍ତି, ତୃତୀୟ ହେଉଛି ପ୍ରେମ, ଆଉ ଚତୁର୍ଥ ହେଉଛି ବିଶ୍ୱାସ। ଏ ଚାରୋଟି ଜିନିଷ ଆପଣଙ୍କ ଭିତରେ ନାହିଁ ତ ଈଶ୍ୱର କେବେ ମିଳିବେନି। ଆଉ ଈଶ୍ୱର ନରଦେହରେ ଆସିବ ବୋଲି ମହାପୁରୁଷ 600 ବର୍ଷ ତଳେ କହିଥିଲେ ଅଭିରାମ ପରମହଂସଙ୍କ ରୂପରେ, ଅଭିନ୍ନ ସୁନ୍ଦରଙ୍କ ରୂପରେ ଯିଏ ଆସିବେ ଆଉ ଲୀଳା କରିବେ, ଭକ୍ତମାନେ ତାଙ୍କୁ ଜାଣିପାରିବେ ନାହିଁ। କାହିଁକି ନା ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ, ଭକ୍ତ ଉଦ୍ଧାରିବା ପାଇଁ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଇ। ଆଉ ପ୍ରକୃତରେ ଆଜି ସତ୍ୟ ହୋଇଛି ମାଳିକା, ଆଉ ଠାକୁର ଆସି ଯେଉଁ ଅନନ୍ୟ ରଚନା କରିଦେଇଛନ୍ତି ଆମେ ତା ଉପରେ ଆଲୋଚନା କରିବା। ତାହା ହେଉଛି କଳି ଭାଗବତ। ସଂସାର ପାଇଁ ବା ଏ କଳି ଯୁଗରେ କଳି ଭାଗବତର କାହିଁକି ଆବଶ୍ୟକତା ପଡ଼ିଲା ଆମ୍ଭେମାନେ ଶୁଣିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଇଏ ହେଉଛି ଠାକୁରଙ୍କର ମୋର ଦିବ୍ୟ ଚରିତ। କିଏ କେତେ ଭାବରେ ଡାକେ କରମଳାର କଳାଚାନ୍ଦ ଝରି ଝରି ଆସ ହେ ପ୍ରଭୁ, ଆପଣ ସେଇ କରମଳାର କଳାଚାନ୍ଦ ପ୍ରଭୁ ଆପଣ ଆସନ୍ତୁ, କଳା ମେଘ କରମଳା କଳା ମେଘ ଝରି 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 ଆସ। ପ୍ରକୃତରେ କିଏ କେତେ ଭାବରେ ତାଙ୍କୁ ଡାକିଛି, କିଏ ବିନୋରୀ ଭାବରେ ନିଜକୁ ସମର୍ପିତ କରିଦେଇଛି ତାଙ୍କରି ବାତ୍ସଲ୍ୟ ପ୍ରେମରେ, କିଏ ଧନ ପରି ଡାକେ ଅଭିରାମ ପରମହଂସକୁ। ପ୍ରକୃତରେ ବେଦ ମଧ୍ୟରେ ଶିଶୁ ବେଦ, ଯୁଗ ମଧ୍ୟରେ ଅନନ୍ତ ଯୁଗ ପରି ଅବତାରମାନଙ୍କ ମଧ୍ୟରେ ମଧ୍ୟ ଅନନ୍ତ ଅବତାର ମହିମା ବର୍ଣ୍ଣନା କରିବାକୁ ସାମାନ୍ୟ ଚେଷ୍ଟା ଇଏ ହେଉଛି ହାସ୍ୟାସ୍ପଦ ଯେ କେବଳ ଠାକୁରଙ୍କର ପ୍ରମାଣ କଥା ଆମେ ବର୍ଣ୍ଣନା କରିବା ଇଏ ଗୋଟେ ହସ କଥା। କାହିଁକି ନା କଳି ଭାଗବତର ଯେଉଁ 24 ଅଧ୍ୟାୟରେ ବିଭାଗ ହୋଇଛି, ଠାକୁର ଅଭିରାମ ପରମହଂସଙ୍କର ଅନନ୍ୟ ରଚନା 24 ଅଧ୍ୟାୟଠାରୁ 32 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଭୁ ତତ୍ତ୍ୱଜ୍ଞାନ।
ଅନ୍ତରଙ୍ଗ ବହିରଙ୍ଗ ଆଲୋଚନା କରି ଲିଖିତ ହୋଇଛି। ଭକ୍ତବନ୍ଧୁ, ଏ 24 ଯେଉଁ ଅଧ୍ୟାୟର ବର୍ଣ୍ଣନା କରାହେଇଛି, ଅତି ସୁନ୍ଦର ବର୍ଣ୍ଣନା କରାହେଇଛି। ଆଉ 32 ଅଧ୍ୟାୟରେ ମନର ଷଡ଼ଭୁଜ ଦର୍ଶନ ବର୍ଣ୍ଣନା କରାହେଇଛି। ତ ଆପଣ ଶୁଣନ୍ତୁ, ଯେତେବେଳେ କଳି ଭାଗବତ ଶୁଣିବେ ମନ ନିଶ୍ଚିନ୍ତ ନିର୍ମଳ ହୋଇଯିବ। ଆ ଭିତରେ ମନ ଅବଧୂତ ଭେଟ, ମନର ଜ୍ଞାନେନ୍ଦ୍ରିୟ ପ୍ରାପ୍ତି, ଆଉ ଅଦ୍ୱୈତ ଭାବର ବର୍ଣ୍ଣନା, ତା ସହିତ ଜନ୍ମ ମରଣର ମୀମାଂସା, ସହଜ ସୂତ୍ର ବର୍ଣ୍ଣନା, ହେତୁ ମୀମାଂସା, ଅଣକ୍ଷର ମୀମାଂସା, କ'ଣ କ'ଣ ଏ କଳି ଭାଗବତରେ ଅଛି ଆପଣ ଦେଖନ୍ତୁ। ଆଉ ପ୍ରଳୟ ସୂତ୍ର ବର୍ଣ୍ଣନା, ସଂକୀର୍ତ୍ତନର ମୀମାଂସା, ବେଦ ତତ୍ତ୍ୱର ବର୍ଣ୍ଣନା, ଅଦ୍ୱୈତ ମୀମାଂସା, ଆଉ ଚାରି ସମ୍ପ୍ରଦାୟର ମୀମାଂସା, ତା ସହିତ ପ୍ରେମ ଭକ୍ତିର ବର୍ଣ୍ଣନା ମଧ୍ୟ, ରାସ ଦର୍ଶନ, ବେଦସ୍ତବ କାରଣ ବର୍ଣ୍ଣନା, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ନିର୍ଣ୍ଣୟ, ଗାୟତ୍ରୀର ବିଚାର, ଆଉ ରାମନାମର ମହିମା ବର୍ଣ୍ଣନା, ଆତ୍ମାର ସାରତତ୍ତ୍ୱ ମୀମାଂସା, ସହଜ ସୂକ୍ଷ୍ମସାଧ୍ୟ ବର୍ଣ୍ଣନା, ମନଥୟ ସୂତ୍ରର ବର୍ଣ୍ଣନା, ପ୍ରେମ ଭକ୍ତିର ମୀମାଂସା, କର୍ମ ଅକର୍ମର ବିଚାର, ଭରତଙ୍କ ଜ୍ଞାନ ବିଚାର, ଗୁରୁଙ୍କ ମହିମା ବର୍ଣ୍ଣନା, ଜନ ପରିତ୍ରାଣର ଉପଦେଶ, ରାସସ୍ଥଳର ନିର୍ଣ୍ଣୟ, ଷଡ଼ଭୁଜ ମୀମାଂସା, ତା ସହିତ 32 ଅବତାରର ବର୍ଣ୍ଣନା, ଏକାକ୍ଷର ବର୍ଣ୍ଣନା ଆମେ କହୁଥିଲୁ। ଆଉ ଯାହା 32 ଅଧ୍ୟାୟରେ ମନର ଆଉ ଷଡ଼ଭୁଜ ଦର୍ଶନ, ଏଭଳି ଶାସ୍ତ୍ର ଆପଣ କେଉଁଠି ପାଇବେ ନାହିଁ, ଯାହା କେବଳ ତତ୍ତ୍ୱ ଭରି ରହିଛି, ତାହା ହେଉଛି କଳି ଭାଗବତ। ତେଣୁ ଭକ୍ତବନ୍ଧୁ, ଅନନ୍ତ ଶାସ୍ତ୍ରମାନଙ୍କର ତତ୍ତ୍ୱକୁ ପ୍ରେମ ଭକ୍ତି ସୂତ୍ରରେ ପିଣ୍ଡରେ ନକ୍ସା କାଟି ଦେଖାଇ ଶ୍ରୀ ଶ୍ରୀ ଠାକୁର ଅସଂଖ୍ୟ ରଚନା କରିଛନ୍ତି। ଆରି ଭିତରେ କାଟି ଦେଇଛନ୍ତି ଗାର, ଆଉ ଏଉଠୁ ଏତିକ ଏଠୁ ଏତିକ ପ୍ରମାଣ ମଧ୍ୟ ରଖିଛନ୍ତି। ମନ ଇନ୍ଦ୍ରିୟର କଥା, ତା ସହିତ ଷଡ଼ରିପୁର କଥା ସମ୍ପୂର୍ଣ୍ଣ ରୂପେ ତାହା ବର୍ଣ୍ଣନା କରାଯାଇଛି ଏଇ କଳି ଭାଗବତରେ। ତଥାପି ଆଜି ଆପଣମାନଙ୍କ ଆଗରେ ଏ କଳି ଭାଗବତ ରଖି ଆମେମାନେ ମଧ୍ୟ କୃତକୃତ୍ୟ ହେଉଛୁ, କାହିଁକିନା ସମସ୍ତେ ଏ କଳି ଭାଗବତକୁ ଶୁଣିପାରିବେ ନାହିଁ, ଠାକୁର ନିଜେ ଲେଖିଛନ୍ତି। ତେଣୁ ମୋର ଭକ୍ତି କହିବୁ, ଅଭକ୍ତ ଆଗେ ଲୁଚାଇବୁ। ଆଉ ପ୍ରକୃତ ଆପଣମାନେ ସେଇ ଭକ୍ତ ଆଜି ୟୁଟ୍ୟୁବରୁ ଖୋଜି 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 ଆପଣମାନେ ଯାହାକୁ ହଠାତ୍ ପ୍ରାପ୍ତି ଯାହା କରିଛନ୍ତି, ତାହା ହେଉଛି କଳି ଭାଗବତ। ସମସ୍ତଙ୍କ ଭାଗ୍ୟରେ ଏ କଥା ନଥାଏ। DTV ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଅନନ୍ୟ ରଚନା ଠାକୁର ଅଭିରାମ ପରମହଂସଙ୍କର କଳି ଭାଗବତ। ଶୁଣିଲେ ମନ ନିର୍ମଳ ହୋଇଯିବା ସହିତ ତତ୍ତ୍ୱଜ୍ଞାନ ଆତ୍ମଜ୍ଞାନ ଲାଭ ହୁଏ, ଛିଡ଼ିଯାଏ ସଂସାରର ସମସ୍ତ ବନ୍ଧନ, ଆଉ ଜୀବମୁକ୍ତ ପାଲଟିଯାଏ। ଜାଣିପାରେ ଏ ସଂସାରକୁ କାହିଁକି ଆସିଲି, ଆଉ କେଉଁଠିକି ଯିବି, କ'ଣ କରିବି। କାହିଁକିନା ଏ ଅହଙ୍କାରୀ ଜୀବ ପ୍ରକୃତରେ କେଉଁଠୁ ଆସିଛି ଜାଣେ ନା, କ'ଣ କରିବ ଜାଣେ ନା, କେତେ ଦିନ ରହିବି ଜାଣେ ନା, ଆଉ ଯିବା ପରେ ଯିବି ଯେ କେଉଁଠି ଯିବି ତାହା ମଧ୍ୟ ଜାଣେ ନା। ଆଉ ଜଣାଇ କିଏ? ଏ କଳି ଭାଗବତ, ଯାହା ଠାକୁରଙ୍କର ରଚନା। ଆଉ ସ୍ୱତନ୍ତ୍ର ଉପରେ ଆମେ ସେ କଳି ଭାଗବତର କଥା ଆଲୋଚନା କରିବା, କାହିଁକିନା ମନ ଚୈତନ୍ୟ ପ୍ରକୃତରେ ମନ ଉଡ଼ିଲାଣି ମହାପ୍ରଭୁଙ୍କର ସେ ଚୈତନ୍ୟ ନିକଟକୁ। ଇଏ ମଣିଷ କେତେ ଦିନର ଏ ଅହଙ୍କାର, ଆଜି ମାଟି ଉପରେ ତ କାଲି ମାଟି ତଳେ ଥିବା। ଆଉ ପ୍ରକୃତରେ ଯେଉଁ ମାଛ ପିମ୍ପୁଡ଼ି ଗୁଡ଼ାକୁ ପହଁରି ପହଁରି ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡ଼ାକ ମାଛକୁ ଖାଆନ୍ତି। ତେଣୁ ସମୟ ବେଳେବେଳେ ବଦଳିଯାଏ। ତେଣୁ ମଣିଷକୁ ଖରାପ ସମୟ ଆସେ କିଛି ଭଲ କଥା ଶିଖେଇ ଦେବା ପାଇଁ, କିନ୍ତୁ ମଣିଷ ବୁଝିପାରେ ନା। ଖରାପ ସମୟକୁ ଖରାପ ନ କହି ତା ଦେହରୁ କିଛି ଶିଖିବାର ଆବଶ୍ୟକତା ଅଛି। ମଣିଷକୁ ଚିହ୍ନେଇ ଦିଏ ଖରାପ ସମୟ। ତେଣୁ ଭକ୍ତବନ୍ଧୁ, ଏ କଳି ଯୁଗରେ କ'ଣ ଭାଗବତର ମହିମା ରହିଛି, କଳି ଭାଗବତ କ'ଣ ତା'ର ତତ୍ତ୍ୱ ବର୍ଣ୍ଣନା କରିଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ବିଶେଷ ଭାବରେ ଠାକୁରଙ୍କର ଜୀବନ ଦର୍ପଣର କଥା ଆଲୋଚନା କରିବା। କରମଳାରେ ଜନ୍ମ ହୋଇଥିଲେ, ଆମେମାନେ ଆଲୋଚନା କରିଥିଲୁ, ସେ ହେଉଛି କରମଳା, ଅର୍ଥାତ୍ ଯେଉଁଠି କର ଆଦାୟ କରାଯାଉଥିଲା ଇଂରେଜ ସରକାରମାନଙ୍କ ଦ୍ୱାରା, ତା ନାଁ ହେଲା କରମଳା। ପୁଣି ଠାକୁର କହିଲେ, ତୁମେ ଯେତେ ପାପ କରିଥାଅ, କର କହିଲେ ହସ୍ତ, ଯେଉଁ ହସ୍ତରେ ମୁଁ ମଳିଦେବି ତୁମ ପାପକୁ, କରମଳା ମଳିଦେବି ତୁମ ପାପକୁ, ନଷ୍ଟ କରିଦେବି, ଆଉ ତୁମକୁ ମୋ ଚରଣରେ ସ୍ଥାନ ଦେବି, ସେ ହେଉଛି କରମଳା। ତେଣୁ ବେଳ ଆଗରୁ ସେ ଶାନ୍ତି ଆନନ୍ଦ ଆଶ୍ରମକୁ ଯାଆନ୍ତୁ ଆଉ ନିଜକୁ ସମର୍ପିତ କରିଦିଅନ୍ତୁ ଠାକୁରଙ୍କ ଶ୍ରୀଚରଣାରବିନ୍ଦ ତଳେ, ଅଭିରାମ ପରମହଂସଙ୍କ ଚରଣାରବିନ୍ଦ ତଳେ। ଅଭିନ୍ନ ସୁନ୍ଦର ନାମରେ ଉଡ଼ୁ ବାନା, କାହିଁକି ନା ଏ ମନ ପ୍ରକୃତ ଆଖିରୁ ମଳି କାଢ଼ି ଅନା। ଆଉ ଯେଉଁଦିନ ଠାକୁରଙ୍କର ସେ ଦିବ୍ୟ ଭାବ ତୋ ଭିତରେ ଜାଗ୍ରତ ହେବ, ତୁ ସେତେବେଳେ ନିଜକୁ ସମର୍ପିତ କରିଦେବୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ହେଲେ ବୟସ ବଢ଼ିଗଲା ପରେ ଧର୍ମ କରିବାକୁ କିଛି ଲାଭ ନାହିଁ। ଏଇଥିପାଇଁ ବୋଧହୁଏ ଲାଭ ନାହିଁ, କାହିଁକି ନା ବାଲ୍ୟ ଅବସ୍ଥାରୁ ଧର୍ମ କଲେ ଘିଅ ଭଳି ଫଳ ମିଳେ, ଆଉ ଯୌବନ ଅବସ୍ଥାରେ ଧର୍ମ କଲେ ଆପଣଙ୍କୁ କ୍ଷୀର ଭଳି ଫଳ ମିଳେ, ହେଲେ ବୃଦ୍ଧାବସ୍ଥାରେ ଧର୍ମ କଲେ ଆପଣଙ୍କୁ ପାଣି ଭଳି ଫଳ ମିଳେ। ତେଣୁ ବେଳ ଆଗରୁ ଏ କଳି ଭାଗବତର ତତ୍ତ୍ୱ ଆମ ମନରେ ପଶିବାର ଆବଶ୍ୟକତା ଅଛି। ଚିହ୍ନିବାର ଅଛି ପିଣ୍ଡକୁ।
କାହିଁକିନା ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳେ ଦେହ ଏମିତି ଏକ ବହି, ଯାହାକୁ ଯେତେ ପଢ଼ିଲେ ମଧ୍ୟ ଆଉ କିଛି ପୃଷ୍ଠା ବାକି ରହେ ଏ ଦେହର ପୃଷ୍ଠାକୁ ପଢ଼ିବା ପାଇଁ, ବହିକୁ ପଢ଼ିବା ପାଇଁ। କିନ୍ତୁ କଳି ଭାଗବତ ତତ୍ତ୍ୱ ସମ୍ପୂର୍ଣ୍ଣ ରୂପେ ଫିଟେଇ ଦେଇଛନ୍ତି ଅଭିରାମ ପରମହଂସ। ମନ କ'ଣ, ଚୈତନ୍ୟ କ'ଣ, ଷଡ଼ରିପୁ କ'ଣ, ଜୀବନ କ'ଣ, ତାକୁ ଜାଣିବାର ଆବଶ୍ୟକ, ଭକ୍ତି କ'ଣ, ପ୍ରେମ କ'ଣ, ଏସବୁ କଥା ଜାଣିବାର ଆବଶ୍ୟକତା। ତେଣୁ ଶୁଣନ୍ତୁ କଳି ଭାଗବତର ଏଇ ସୁନ୍ଦର ତତ୍ତ୍ୱ। ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରେଇବୁ ଏ ଦିବ୍ୟ କଥାକୁ ଭକ୍ତବନ୍ଧୁ। କାହିଁକିନା ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର, ଯାହା ଲେଖା ହେଇଛି ପରିଷ୍କାର କରି ତାହା ହେଉଛି କଳି ଭାଗବତ। ତ ଭକ୍ତବନ୍ଧୁ, ଆଜି ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାକୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଶ୍ରବଣ କରାଇବୁ କଳି ଭାଗବତର ପ୍ରଥମ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।